ଆଜିଠୁ ଆରମ୍ଭ ହେବ ସ୍ପେଶାଲ ଓଜେଇଇ। ଚଳିତ ବର୍ଷ 28,600 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥିପାଇଁ 28ଟି ସହରରେ 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। BTech, B Pharma, MBA, BTech lateral entry, MCA ଏବଂ ଏମ୍ଟେକ୍, ଏମ୍ଫାର୍ମା ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷା ହେବ। ଆଜି ଏବଂ ଆସନ୍ତାକାଲି ସହିତ 7 ତାରିଖରେ ହେବ ସ୍ପେଶାଲ ଓଜେଇଇର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦୈନିକ ଚାରୋଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି।
ଏବଂ ଏହା ସେପ୍ଟେମ୍ବର 3, 4 ଏବଂ 7 ଏ 3 ଦିନ ଧରି ଚାଲିବ। ପ୍ରତିଦିନ ଚାରୋଟି ସିଫ୍ଟରେ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ ଏ ବର୍ଷ 28,600 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏବଂ ଏ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ କରାଯିବ। ଏଥିପାଇଁ ଓଡ଼ିଶାର 28ଟି ସହରରେ 38ଟି, 38 ଟେଷ୍ଟ ସେଣ୍ଟର ଆମେ କରିଛୁ। ତା ଛଡ଼ା ଓଡ଼ିଶା ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ ଟେଷ୍ଟ ସେଣ୍ଟର।